ପରଭୋଜୀ ପୋଷଣକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି, କଣ କଣ ଦେଖ। ପରଭୋଜୀକୁ ଚାରି ଭାଗରେ କାହିଁକି ଭାଗ କରାଗଲା? କାହିଁକି ନା ପରଭୋଜୀ ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି, କିନ୍ତୁ ସ୍ୱଭୋଜୀ କଣ? ଖାଲି ଗଛ। ତ ଗଛକୁ ଆଉ କଣ ଭାଗ କରିବା? ତ ସ୍ୱଭୋଜୀକୁ ଭାଗ କରାଯାଇ ନାହିଁ। କିନ୍ତୁ ପରଭୋଜୀ କଣ ବିଭିନ୍ନ ପ୍ରକାର ଅଛି। କିଛି ଜୀବଜନ୍ତୁ ମିଶିକି ଗୋଟେ ଜାଗାରେ ରହୁଥିବେ, କିଛି ଜୀବଜନ୍ତୁ ଜଣେ ଆଉ ଜଣଙ୍କ ଉପରେ ନିର୍ଭର କରୁଥିବ, ନହେଲେ ବଞ୍ଚି ପାରିବ ନାହିଁ। ମୁଁ ପଢେଇଥିଲି, ଆମ ଅନ୍ତନଳୀରେ କିଏ ରହୁଛି? ଇ କୋଲାଇ ବା ଇଚେରେଚିଆ କୋଲାଇ। ସିଏ ଆମ ଅନ୍ତନଳୀର ଖାଇବାଟା ଖାଇକି ବଞ୍ଚୁଛି ଆଉ ଆମ ଶରୀରକୁ କଣ ଦଉଛି? ଭିଟାମିନ B12 ଆମକୁ ଯୋଗାଉଛି। ମନ ଅଛି? ସେମିତି ଦେଖ, ଆଉ କିଛି ଜୀବଜନ୍ତୁ ଅଛନ୍ତି କଣ, ଗୋଟିଏ ଗଛ ଆଉ ଗୋଟେ ଗଛ ଉପରେ ହେଇଥିବ। ଦେଖିଛ? ବଟ ଗଛ ଦେଖିଛ? ସେ ଗଛ ଉପରେ ଆଉ ଗୋଟେ ଅଲଗା ଗଛଟେ ହେଇଥିବ, ମାନେ ତା ନିଜର ଚେର ନଥିବ। ସିଏ କଣ ବଡ ବଡ ଗଛ, ବହୁତ ଗଛ ଅଛି ଏମିତି, ଖାଲି ବଡ ଗଛ ନାହିଁ, ଏମିତି ବହୁତ ଗଛ ଅଛି। ଗୋଟେ ଗଛ ଉପରେ ଆଉ ଗୋଟେ ଗଛ ହେଇଯାଉଛି ଆଉ ସେଇ ଗଛର ଚେର ନଥାଉଛି। ତ ସେ କେମିତି ବଞ୍ଚୁଛି? ଯୋଉ ଗଛ ଉପରେ ଥିବ ତା ଖାଇବାଟାକୁ ସିଏ ନିଜେ ଖାଇକି ବଞ୍ଚୁଛି, କିନ୍ତୁ ତାକୁ ସାହାଯ୍ୟ କରୁନି, ତାର କ୍ଷତି କରୁଛି। ସେଠି କରୁଛି ନା ନାଇଁ? କିଛି ଜୀବ ଅଛନ୍ତି ଗୋଟେ ଜାଗାରେ ରହୁଥିବେ, ଜଣ ଆଉ ଜଣଙ୍କୁ ସାହାଯ୍ୟ କରୁଥିବ। ଆଉ କିଛି ଜୀବ ଅଛନ୍ତି କଣ, ଗୋଟେ ଜାଗାରେ ରହୁଥିବେ କିନ୍ତୁ ତାର କ୍ଷତି କରୁଥିବ। ଆଉ କିଛି ଜୀବ ଅଛନ୍ତି କଣ, ଅଲଗା ଅଲଗା ରହୁଥିବେ। ତ ସେଇ ଟୋଟାଲ ସବୁକୁ ଟୋଟାଲ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। କଣ କଣ ମନେ ରଖ। ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କଣ କଣ? ପ୍ରାଣୀ ସମ ପୋଷଣ ଗୋଟେ, ମୃତୋପଜୀବୀୟ ପୋଷଣ ଗୋଟେ, ପରଜୀବୀୟ ପୋଷଣ ଗୋଟେ, ସହଜୀବୀୟ ପୋଷଣ ଗୋଟେ। ତ ଆମେ ପ୍ରଥମେ ପଢିବା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ମାନେ କଣ ମନେ ରଖ। ବେଳେ ବେଳେ ଦୁଇ ତିନି ପ୍ରକାରର ଜାତିର ଜୀବଜନ୍ତୁ ଗୋଟେ ଜାଗାରେ ବସବାସ କରୁଥିବ, ଦେଖିଥିବ ତମେ ମାନେ, ହଁ ନା ନାଇଁ? ଆଉ ଜଣେ ଆଉ ଅନ୍ୟ ଜଣଙ୍କର ସାହାଯ୍ୟ କରୁଥିବେ, କେବେ କ୍ଷତି କରିବେ ନାହିଁ। ସେମାନଙ୍କୁ ଆମେ କଣ କହିପାରିବା? ସହଜୀବୀ ଜୀବ। ଆଉ ସେମାନଙ୍କର ପୋଷଣକୁ ସହଜୀବୀୟ ପୋଷଣ କହିବା। ଡାଉଟ ଅଛି? ସହଜୀବୀୟ ଜୀବ କଣ ଜାଣିଲ? କଣ? ବେଳେ ବେଳେ ଦୁଇଟି ଭିନ୍ନ ଜାତିର ଜୀବଜନ୍ତୁ ଗୋଟିଏ ଜାଗାରେ ବସବାସ କରିଥାନ୍ତି ଓ ଜଣେ ଅନ୍ୟ ଜଣଙ୍କୁ କଣ ସାହାଯ୍ୟ କରିଥାନ୍ତି, କିଏ କାହାର କ୍ଷତି କରନ୍ତି ନାହିଁ। ସେମାନଙ୍କୁ କଣ କୁହାଯାଏ? ସହଜୀବୀ ଜୀବ ଓ ସେମାନଙ୍କର ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ଡାଉଟ ଅଛି? କାହାର ଅଛି? ଉଦାହରଣ କଣ କହିବ? ମଣିଷ ଆଉ ଇଚେରେଚିଆ କୋଲାଇ ବା ଇ କୋଲାଇ, ନା ନାଇଁ? ଆମକୁ ସିଏ ଭିଟାମିନ B12 ଦେଲା, ଆମଠୁ ସିଏ ଖାଦ୍ୟ ଖାଇଲା, ତ ଆମକୁ ସାହାଯ୍ୟ କଲା ନା ନାଇଁ? ଆମେ ବି ତାକୁ ସାହାଯ୍ୟ କଲୁ ନା ନାଇଁ? ବୁଝିପାରିଲ? ନେକ୍ସଟ ଦେଖ, ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କାହାକୁ କହିବା? କିଏ କହିବ?
ଯେଉଁ ଜୀବମାନେ ଜୀବନ୍ତ ଉଦ୍ଭିଦ କିମ୍ବା ଜୀବନ୍ତ ପ୍ରାଣୀ
ଭିତରେ ବା ବାହାରେ ରହି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କ
ପରଜୀବୀ ଜୀବ କୁହାଯାଏ ଆଉ ସେମାନଙ୍କ ପୋଷଣକୁ ପରଜୀବୀ।
ସେଟା କହିଲେ ହବ, ମିଶେଇ ଦବ। ମନେ ରଖ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଜୀବ ର ଦେହ ଭିତରେ ନହେଲେ ଦେହ ବାହାରେ ରହିକି ନିଜର ପୁଷ୍ଟି ସାଧନ କରନ୍ତି ଓ ସେମାନେ ଯାହା ଦେହରେ ରହିଥିବେ ତାର କ୍ଷତି କରୁଥିବେ, ବୁଝିପାରୁଛ? ସେମାନଙ୍କୁ କଣ କହିବା? ପରଜୀବୀୟ ଜୀବ କହିବା ଓ ସେମାନଙ୍କର ପୋଷଣକୁ ପରଜୀବୀୟ ପୋଷଣ କହିବା। ଉଦାହରଣ ଦେଖ, ମଣିଷର ମୁଣ୍ଡରେ ଉକୁଣି ରହୁଛି ନା ନାଇଁ? ଉକୁଣି ଆମ ଦେହରେ ରହୁଛି, ଆମର କ୍ଷତି କରୁଛି ନା ନାଇଁ? କେମିତି କ୍ଷତି କରୁଛି ଦେଖ। ଆମେ କଷ୍ଟ କରୁଛେ, ଦିନ ରାତି କଷ୍ଟ କରିକି ପଇସା ରୋଜଗାର କରୁଛେ, ସେ ରୋଜଗାର ପଇସାରେ ଆମେ ଖାଇବା ପିଇବା କରୁଛେ, ଆମ ଦେହର ରକ୍ତ ହଉଛି। ସିଏ ବାବୁ ବଡ ଭିଆଇପି ଭଳି ଆମ ମୁଣ୍ଡରେ ପଇଲା, ଆମଠୁ ରକ୍ତ ଖାଇଲା, ଖାଉଛି ନା ନାଇଁ? ତାମାନେ ଆମର କ୍ଷତି କଲା, କିଛି ଲାଭ କଲା କି ନାଇଁ? ତା ମୁଣ୍ଡରେ ଦେଖିଛ, ସେ ରହୁଥିବ ପୁଣି ଖାଇଲା ବେଳକୁ ଓହ୍ଲେଇକି ଅଲଗା ଜାଗାରେ ଯିବ, ଖାଇ ଦେଇକି ଆଉଥରେ ଆଇକି ମୁଣ୍ଡରେ ବସୁଛି। ହଉଛି କି ସେମିତି? ସେମିତି କେବେ ହଉନି। ସିଏ କଣ ଯାହା ଦେହରେ ରହିବ ତାକୁ ହିଁ କ୍ଷତି କରିବ। ଟିଙ୍କ ଗାଈ ଦେହରେ ରହୁଛି, ଗାଈର କ୍ଷତି କରୁଛି ନା ନାଇଁ? ଗାଈକୁ ସାହାଯ୍ୟ କରୁଛି ସେ? ଗାଈର ଯେତିକି ରକ୍ତ ଶୋଷି ଶୋଷିକି ନିଜେ ଖାଇ ଖାଇକି ମୋଟା ହେଇଥିବ, ଦେଖିଛ ନା? ଟିଙ୍କ ଯାକ ଗାଈରେ ଲାଗିଥିବ ସବୁ।
ସେମାନଙ୍କୁ କଣ କହିବା ଆମେ? ପରଜୀବୀୟ ଜୀବ କହିବା ଓ ସେମାନଙ୍କର ପୋଷଣକୁ ପରଜୀବୀୟ ପୋଷଣ କହିବା। ଡାଉଟ ଅଛି କାହାର? ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ କଣ? ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ ମାନେ କଣ? ଦେଖ, କୋଶ୍ଚିନ ରେ ହିଁ ଆନ୍ସର ଅଛି। ମୃତ, ମୃତ ମାନେ କଣ? ଯିଏ ବଞ୍ଚିଥିବ ତାକୁ କହିବା। ତା ମାନେ କଣ? ଯିଏ ମରିଥିବ ତାକୁ କହିବା। ଆଉ ଯିଏ ମରିଯାଉଛି ସିଏ ପଚି ଯାଉଛି ଗ୍ୟାରେଣ୍ଟି। ତା ମାନେ ମୃତ, ଗଳିତ, ପଚା ସଢା ଜିନିଷ ଯିଏ ଖାଇକି ବଞ୍ଚୁଥିବ ତାକୁ ଆମେ କଣ କହିବା? ମୃତୋପଜୀବୀୟ ଜୀବ କହିବା। ଓ ସେମାନଙ୍କର ପୋଷଣକୁ କଣ କହିବା? ମୃତୋପଜୀବୀୟ ପୋଷଣ କହିବା। ଡାଉଟ ଅଛି? ଯେମିତି ଦେଖ ଉଦାହରଣ, ଛତୁ ଗଛ ଦେଖିଛ? ସିଏ କେବେ ବି ଭଲ ଜାଗାରେ ହବ ନାହିଁ। କୋଉଠି ଗନ୍ଧିଆ ଜାଗା, ସେଇ ଜାଗାରେ ହିଁ ଆକ୍ଚୁଆଲି ଛତୁ ଗଛଟା ହୁଏ। ଆଉ ତମେ ମାନେ ମାର୍କେଟ ଯାଉଛ, 300 ଟଙ୍କା କଣ 400 କହିଲେ ବି ଆଣିକି ଟେଷ୍ଟି ଟେଷ୍ଟି କରିକି ଖାଉଛ, କିନ୍ତୁ ଭଲ ଜିନିଷ ନୁହଁ ସେଇଟା। ଭଲ କି? ପାଳ ପଚି ଯାଇଥିବ, ସେ ପାଳର ଉପରେ ହବ ସିଏ। କାଠ ପଚି ଯାଇଥିବ, କାଠ ଦେହରେ ହବ। ନହେଲେ ଉଇ ହୁଙ୍କା ସେଇଠି ବି ହଉଛି। ଛତୁ ଗଛ ଦେଖିନ କି କୋଉଠି କୋଉଠି ହଉଛି? ତ ଯେତେ ଗନ୍ଧିଆ ଜାଗା ଆଉ ଗନ୍ଧିଆ ଖାଦ୍ୟ ଖାଇକି ସିଏ ବଞ୍ଚୁଛି, ତା ମାନେ ତା ଦେହରେ ତ ଭଲ ଜିନିଷ କେବେ ଆସିବନି, ଗନ୍ଧିଆ ଜିନିଷ ଏକା ଥିବ, ଆଉ ସେଇଟା ଆମେ ଖାଉଛେ। ହଁ ନା ନାଇଁ? ଖାଇବ ନାହିଁ ଆଜି? ଖାଅ, ତମ ଇଚ୍ଛା। ତାପରେ ଦେଖ ପ୍ରାଣୀ ସମ ପୋଷଣ। କଣ? ପ୍ରାଣୀ ସମ ପୋଷଣ। ମନେ ରଖ, ପରଜୀବୀୟ ଜୀବକୁ ଛାଡିଦେଲେ ବାକି ସବୁ ଜୀବ ପ୍ରାଣୀ ସମ ପୋଷଣର ଅନ୍ତର୍ଭୁକ୍ତ। ପରଜୀବୀୟ ଜୀବକୁ ଛାଡିଦେଲେ, ଠିକ ଅଛି, ବାକି ଯିଏ ରହିଲା ମୃତୋପଜୀବୀୟ ହବ, ସହଜୀବୀୟ ହବ, ବୁଝିପାରୁଛ ନା ନାଇଁ? ତ ମନେ ରଖିବ କଣ? ପରଜୀବୀୟ ଜୀବକୁ ଛାଡିଦେଲେ ବାକି ସବୁ ଯେତେ ସବୁ ଜୀବଜନ୍ତୁ ଅଛନ୍ତି ସବୁ ଯାକ କଣ? ପ୍ରାଣୀ ସମର ପୋଷଣର ଅନ୍ତର୍ଗତ। ବୁଝିପାରିଲ? ଡାଉଟ ଅଛି କାହାର କିଛି?